ସେ ବିଷୟରେ ମୁଁ ଭଲ ଭାବେ ଜାଣିଛି। ସେ କଂଗ୍ରେସର ଥିଲେ, ସେ ହେଉଛନ୍ତି ଏକ୍ସ ଗାର୍ଲଫ୍ରେଣ୍ଡ କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କର। ମାମୁଁ ଭଣଜାର ଘାଇ ଏଠି ଲିକୁ ହେଇ ବଳି ପଡିଗଲେ ତା ଦେହରେ। ନିଜକୁ ନିର୍ମଳ ଭାବେ ସ୍ୱଚ୍ଛ ଭାବମୂର୍ତ୍ତି ଦେଖେଇ ଟିକେଟ ନେଇ ଯାଇଛନ୍ତି ଏବଂ ଗୋଟେ ଆକ୍ଚୁଆଲି ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଲିକୁ ଭାଇକୁ କାଟି ଦେଇଛନ୍ତି। ଯଦି ପହିଙ୍କୁ ଦିଆଗଲା ସେ ଯୋଉ ଟିକେଟ ପାଇବାର ସେ ଯୋଗ୍ୟ ନୁହନ୍ତି। ତାଙ୍କୁ କାହିଁକି ଟିକେଟ ଦିଆଗଲା ସେ ବିଷୟରେ ମୁଁ ଭଲ ଭାବେ ଜାଣିଛି। ସେ କଂଗ୍ରେସର ଥିଲେ, ସେ ହେଉଛନ୍ତି ଏକ୍ସ ଗାର୍ଲଫ୍ରେଣ୍ଡ କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କର। ସେ ବରିଷ୍ଠ ନେତା ହେଉଛନ୍ତି ମୋରି ପରିବାରର, କଂଗ୍ରେସର। ତାଙ୍କଠୁ ପହି 20 କ୍ରୋର୍ସ ନେଇ ଆସିଛି। 20 କ୍ରୋର୍ସ ନେଇ ଆସି ଏଠି ଭାଜପା ସହିତ ମିଶି, ଏଠି ଅମର ନାୟକଙ୍କ ସହିତ ମିଶି ଗୋଟେ ଗେମ୍ ଖେଳୁଛି ସିଏ। ତା ଗେମ୍କୁ ବନ୍ଦ କରିବାକୁ ହେଲେ ଯାଜପୁରର ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ହମ୍ବଲ ରିକ୍ୱେଷ୍ଟ, ବିନମ୍ରତା ସହିତ ଅନୁରୋଧ କରୁଛି, ଲିକୁ ଭାଇଙ୍କୁ ଯଥେଷ୍ଟ ସମର୍ଥନ ଆପଣମାନେ ଦିଅନ୍ତୁ, ଜଣେ ସେବକ ହିସାବରେ, ଜଣେ ଭାଜପାର ଜଣେ ସଚ୍ଚୋଟ କର୍ମୀ ହିସାବରେ। ମାମୁଁ ଭଣଜାର ଘାଇ ଏଠି ଲିକୁ ହେଇ ବଳି ପଡିଗଲେ ତା ଦେହରେ। ତାଙ୍କର ଗର୍ଲଫ୍ରେଣ୍ଡ କହି ଦୟାକରି ଖେଳ ବନ୍ଦ କରନ୍ତୁ ଲିକୁ ଭାଇଙ୍କ ପାଇଁ। ଏଇଟା ବିନମ୍ରତା ସହିତ ଯାଜପୁରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତୀୟ ଜନତା ପାର୍ଟିକୁ ଆଜି ମୁଁ ରିକ୍ୱେଷ୍ଟ ରଖୁଛି। ଭାରତୀୟ ଜନତା ପାର୍ଟିରେ ମୁଁ 2004 ମସିହାରୁ ଲାଲକୃଷ୍ଣ ଆଡଭାନୀଙ୍କ ସହିତ ମୁଁ କାମ କରିଛି। ସବୁ ରାଜନୀତି କରୁଥିବା ସମସ୍ତ ବଡ ବଡ ନେତା କିମ୍ବା ନେତ୍ରୀ ମାନେ ନୁହନ୍ତି, କିଛି ମାତ୍ରାର ନେତା ଆଉ ନେତ୍ରୀ ଅଛନ୍ତି ଯୋଉମାନେ ନିଜର ନିର୍ମଳ ଭାବମୂର୍ତ୍ତି ଦେଖାଉଛନ୍ତି, ନିଜକୁ ନିର୍ମଳ ଭାବେ ସ୍ୱଚ୍ଛ ଭାବମୂର୍ତ୍ତି ଦେଖେଇ ଟିକେଟ ନେଇ ଯାଇଛନ୍ତି ଏବଂ ଗୋଟେ ଆକ୍ଚୁଆଲି ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଲିକୁ ଭାଇକୁ କାଟି ଦେଇଛନ୍ତି। ମୁଁ ସେଇମାନଙ୍କୁ କହୁଛି, ସେଇମାନେ କୌଣସି ବେଶ୍ୟାଠୁ କମ ନୁହନ୍ତି। ଯଦି ଆପଣମାନଙ୍କର ସିଧାସଳଖ ଭାବେ କିଛି ପଚାରିବାର ଅଛି ବହି ବିଷୟରେ, ତାହେଲେ ମୁଁ ସିଧାସଳଖ ଉତ୍ତର ଦେବି।